ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ପୋଲିସର ଦାଦାଗିରି ଏବେ ଜଣଙ୍କର ଜୀବନ ନେଇଛି। ଘଟଣାଟି ଘଟିଛି କୋଡ଼ିଙ୍ଗା ଏବଂ ଡାବୁଗାଁ ମଝି ଖୁଟିଗୁଡ଼ା ଗ୍ରାମରେ। ଗତକାଲି ଅପରାହ୍ନ 4ଟା ସମୟରେ ଖୁଟିଗୁଡ଼ାଠାରେ କୁକୁଡ଼ା ଲଢ଼େଇ ଚାଲୁଥିବା ସମୟରେ କୋଡ଼ିଙ୍ଗା ପୋଲିସ ଏଠାରେ ଚଢ଼ାଉ କରିଥିଲେ ଏବଂ କିଛି ଲୋକଙ୍କୁ ଉଠାଇ ଆଣି ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏବଂ ପୋଲିସର ମାଡ଼ରେ ବଡ଼ ପାଞ୍ଜିଆରଗୁଡ଼ା ଗ୍ରାମର ଗୋବର୍ଦ୍ଧନ ବିନ୍ଧାଣୀଙ୍କର ମୃତ୍ୟୁ ହୋଇଛି। ଏନେଇ ମୃତକଙ୍କ ସମ୍ପର୍କୀୟମାନେ କୋଡ଼ିଙ୍ଗା ଥାନାରେ ଭଙ୍ଗାରୁଜା କରି ରାସ୍ତା ଅବରୋଧ କରିଥିଲେ। ହେଲେ ପୋଲିସ ମାଡ଼ରେ ଆଘାତ ହୋଇଥିଲେ କିଛି ଲୋକ। ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିବା ବେଳେ ମୃତଦେହକୁ ପୋଲିସ ଏପର୍ଯ୍ୟନ୍ତ ପରିବାର ଲୋକଙ୍କୁ ହସ୍ତାନ୍ତର ନ କରି ଲୁଚାଇ ରଖିଥିବା ଅଭିଯୋଗ ହୋଇଛି।